ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀ ସହରକୁ ସ୍ୱଚ୍ଛତା କ୍ଷେତ୍ରରେ ଏକ ନମ୍ବର କରିବାକୁ ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନ ଆରମ୍ଭ ହୋଇଛି। ସହରକୁ ସ୍ୱଚ୍ଛ ରଖିବାକୁ ପୌରସଂସ୍ଥା ସହ ସହରବାସୀଙ୍କ ଯୋଗଦାନ ରହିଛି। ଏହି ଉଦ୍ଦେଶ୍ୟରେ ପୌରସଂସ୍ଥା ପକ୍ଷରୁ ପ୍ରତ୍ୟେକ ୱାର୍ଡର ଜଣେ ଶ୍ରେଷ୍ଠ ସଫେଇ କର୍ମୀ ଓ ସହରକୁ ସଫା ରଖିବାରେ ସ୍ୱେଚ୍ଛାକୃତ ଭାବେ ପ୍ରଚେଷ୍ଟା ଜାରି ରଖିଥିବା 10 ଜଣ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ସଂକ୍ରାନ୍ତରେ ପୌରସଂସ୍ଥା ପକ୍ଷରୁ ଅର୍ବାନ ହାଟରେ ଜିରୋ ୱେଷ୍ଟ ତଥା ଆବର୍ଜନା ସୃଷ୍ଟି ହେଉନଥିବା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ରାୟ, ପୌର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁନୀଲ କୁମାର ତରାଇ, ସ୍ୱଚ୍ଛ ସର୍ବେକ୍ଷଣ ବ୍ରାଣ୍ଡ ଆମ୍ବାସଡର ଶ୍ରୀମତୀ ରୂପଶ୍ରୀ ମହାପାତ୍ର, ସଫେଇ ଅଧିକାରୀ ଶ୍ରୀ ରିଷଭ କୁମାର ଦାସ, ପରାମର୍ଶଦାତା ଶ୍ରୀ ଜ୍ୟୋତିପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ରହି ସଫେଇ କର୍ମୀମାନଙ୍କୁ ସହରକୁ ସ୍ୱଚ୍ଛ ନିମନ୍ତେ ପ୍ରୟାସ ଜାରି ରଖିବାକୁ ପ୍ରୋତ୍ସାହିତ କରିଥିଲେ।
ଶିବାନୀ ବେହେରା।
ମୋ ନାଁ କଣ୍ଡୁରୀ ଚରଣ ସୁବୁଦ୍ଧି। ମୁଁ 29 ନମ୍ବର ୱାର୍ଡ଼ରେ ରହେ। ମୁଁ ଆଜ୍ଞା ଆକ୍ଚୁଆଲି ହିନ୍ଦୁସ୍ତାନ ୟୁନିଲିଭରରେ କାମ କରୁଥିଲି। ମୋର କହିବା କଥା ଅଛି, ବହୁତ ଖୁସି ଲାଗିଲା ଆଜି ଗୋଟେ ମାନପତ୍ର ପାଇଲି ପ୍ରଶାସନ ଠାରୁ। ମୁଁ 1990 ମସିହାରେ ଯେତେବେଳେ ହିନ୍ଦୁସ୍ତାନ ଲିଭର ଥିଲି, ବାଙ୍ଗାଲୋର ଯାଇଥିଲି। ସେତେବେଳେ ରାସ୍ତାରେ ଅଳିଆ ପଡ଼ିଲା, ଲୋକ ଉଠେଇ ଫିଙ୍ଗିଦେଲେ। ସେତେବେଳେ ମୁଁ ଯାଇଥିଲି, ବାଙ୍ଗାଲୋର ଯାଇଥିଲି, ହିନ୍ଦୁସ୍ତାନ ଲିଭର ଟ୍ରେନିଂ ମିଟିଂ ଥିଲା। ସେତିକିବେଳେ ଦେଖିଲି ଷ୍ଟେସନରେ ଅଳିଆ ପଡ଼ିଲା, ଲୋକ ରାସ୍ତାରେ ଗୋଟେଇକି ଫିଙ୍ଗିଦେଲେ। ମୁଁ ନିଜେ ନିଜେ ସେଠି ତୁଚ୍ଛ ମନେ କଲି, ଆମେ ପୁରୀରେ ଫିଙ୍ଗି ଦେଉଛେ, ଲୋକ ଏଠି ଗୋଟଉଛନ୍ତି। ତେଣୁ ସେଇ ଆଶାଟା ମନ ଭିତରେ ଥିଲା। ତାପରେ ଆଜ୍ଞା ମୁଁ ଯାହା ହଉ, ମାନେ ପ୍ରଶାସନ ଶ୍ରେଷ୍ଠ ଶ୍ରେଷ୍ଠରେ ଆମେ ପୁଣି ମଧୁବନ ଘର କରିଥିଲୁ। ସବୁ ବୁଢ଼ା ବୟସ୍କ ଲୋକମାନେ ମିଶିକିରି ଆମ ସାହି ସବୁ ସଫା କରୁଥିଲୁ। ତାପରେ ଯାହା ପ୍ରଶାସନ ବର୍ତ୍ତମାନ ସ୍ୱଚ୍ଛ ଭାରତ ଇଏ ଆସିଲା, ବର୍ତ୍ତମାନ ସାହି ସବୁ ପରିଷ୍କାର ରହୁଛି। ମାନେ ମୁଁ ବି ବର୍ତ୍ତମାନ ଯେତେ ଯିଏ ଅଳିଆ ପକେଇଲେ ମଧ୍ୟ ତାକୁ ଅପୋଜ କରୁଛି। ଆପଣ ପ୍ରଶାସନକୁ ମୁଁ ଜଣାଉଛି। ଆଜି ଗୋଟେ ଜିନିଷ ହେଲା, ଆଜି ଦେଖୁଛି ଗାଡ଼ି ଗଲା ପରେ ଗୋଟେ ଲୋକ ଆସି, କେତେ ଗୁଡ଼ିଏ ଲୋକ ଆମ ସେ ଗଳି ପାଖରେ ଆଣି କୋବି ପତ୍ର ଆଣି ଫିଙ୍ଗି ଦେଲେ। ମୁଁ ଆମ ସାହି ଲୋକଙ୍କୁ ଡାକିକିରି ଗାଡ଼ି ପାଖରେ ଠିଆ କରି ତାକୁ ଅପମାନ କଲା ଭଳିଆ କଲି। ତମେ ଏମିତି କରୁଛ, ୟା ପରେ ତମେ ଭଲକି ଦେଖିବି, ନିଜେ ଫଟୋ ଉଠେଇବି, ପ୍ରଶାସନକୁ ଜଣେଇବି, ଫାଇନ୍ଟା କରିବି। ତେଣୁ ଆଶା କରୁଛି ସମସ୍ତେ ପରିଷ୍କାର।
ମୁଁ ଜଗନ୍ନାଥ ମହାପାତ୍ର, ଧବଳେଶ୍ୱର ନଗର, ବଳିଆପଣ୍ଡା, ପୁରୀର ଅଧିବାସୀ, ଜଣେ ବରିଷ୍ଠ ନାଗରିକ। ଏହି ଅଞ୍ଚଳରେ ସାଂସ୍କୃତିକ ଏବଂ ସାମାଜିକ ପ୍ରଗତି ପାଇଁ ଆମେ ଗଢ଼ିଥିଲୁ ଆମ ପରିବାର। ଯେଉଁ ଆମ ପରିବାର ହିଁ ଦିନେ ଏହି ଅଞ୍ଚଳର ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେ, ସରକାରଙ୍କର ଘୋଷଣାର ବହୁତ ପୂର୍ବରୁ ସ୍ୱଚ୍ଛ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଜ୍ଞାବଦ୍ଧ ହୋଇଥିଲା। ଆଜି ପର୍ଯ୍ୟନ୍ତ ପ୍ରତି ମାସର ଚାରୋଟି ଯାକ ରବିବାରରେ ବା ଚାରୋଟି ବା ପାଞ୍ଚଟି ରବିବାରରେ ଆମେ ସମସ୍ତେ ବରିଷ୍ଠ ନାଗରିକ ଏବଂ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ଏକତ୍ରିତ ହୋଇ ଏଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରି ଏହାକୁ ଆଗେଇ ନେଇ ଚାଲିଛୁ। ଏହା ଚାଲିଛି, ଚାଲିଥିବ, ଯେତେବେଳେ ପର୍ଯ୍ୟନ୍ତ ପୁରୀ ସ୍ୱଚ୍ଛତାର ଅଗ୍ରଶିଖରରେ ନ ପହଞ୍ଚି ପାରିଛି।
ମୁଁ ଶ୍ରୀ ନୃସିଂହଚରଣ ମହାପାତ୍ର, 5 ନମ୍ବର ୱାର୍ଡ଼ର ସ୍ୱଚ୍ଛ ଭାରତ କମିଟି ମେମ୍ବର ସଭାପତି ଅଛି ଏବଂ 5 ବର୍ଷ ତଳେ ଆମେ ଯେଉଁ ପୁରୀକୁ ଦେଖିଥିଲୁ, ଆଜି ବର୍ତ୍ତମାନ ବହୁତ ସ୍ୱଚ୍ଛ ପୁରୀ ବର୍ତ୍ତମାନ ଅଛି। ଆମେ ସବୁବେଳେ ଚେଷ୍ଟିତ ଅଛୁ ଯେ ବର୍ତ୍ତମାନ ଆମ ସାହିକୁ, ଆମ ଘରକୁ, ଆମ ସହରକୁ, ଏ ଜଗନ୍ନାଥ ପୁରୀ ଧାମକୁ ଏକ ନମ୍ବର କରିବା ପାଇଁକା ଆମର ବହୁତ ପ୍ରଚେଷ୍ଟା ରହିବ। ଏବଂ ମୁଁ ନିଜେ ବର୍ତ୍ତମାନ ପ୍ରାଇଭେଟ୍ ପ୍ଲଟ୍ରେ ତୁଳସୀ ଗାର୍ଡ଼େନ୍ ଏବଂ କିଛି ପନିପରିବା ବଗିଚା ଏବଂ ବହୁତ ଜାଗା ମୋ ନିଜସ୍ୱ, ମୁଁ ନିଜେ ପରିଶ୍ରମ କରି ଏବଂ ସାହିର ଲୋକମାନଙ୍କୁ ସାହାଯ୍ୟ କରିବା ସତ୍ତ୍ୱେ ମୁଁ ପରିଷ୍କାର କରିପାରିଛି। ତେଣୁକରି ମୁଁ ଧନ୍ୟବାଦ ଦେଉଛି, ଏତିକି କହି ରହିଲି।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।